Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ସକାଳ 6ଟା ବାଜିଛି, ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ସବୁଆଡ଼େ କେତେ ମାନେ କୁହୁଡ଼ି ଭର୍ତ୍ତି ହେଇଛି, ପୁରା ପୁରା ଅନ୍ଧାର ଦେଖାଯାଉଛି। ଆଉ ଆଜି ମୁଁ ସକାଳର ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ତ ଜାଣିଥିବେ, ମୁଁ ମୋ ଘରେ ଅଛି। ଆଉ ଫ୍ରେଣ୍ଡସ୍, ଗାଡ଼ି ଆବାଜ ଶୁଭୁଛି, ଏଇଟା ଏନ୍ଏଚ୍ରୁ ଶୁଭୁଛି। ଏନ୍ଏଚ୍ଟା ବହୁତ ପାଖ, ସେଇଠି ଘରକୁ ଲାଗିଛି, ଆଉ ସେଇ ଯୋଗେ ସେ ସାଉଣ୍ଡଟା ଆସୁଛି। ତା ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ବ୍ରେକଫାଷ୍ଟରେ କ'ଣ ଆଜି ହେଉଛି।
ଆମର ବା ଏଟା ବା ମାନେ ସେ
ଫ୍ରେଣ୍ଡସ୍, ଏଠି ଭାଇ ସ୍ପେଶାଲ ଚା ତିଆରି କରୁଛନ୍ତି।
ଆମର ଗୋଟିଏ, ମୋର ତ ଏଇ ଗୋଟେ, କେହି ନାହାନ୍ତି।
ବେଳେବେଳେ ଖୁସିରେ ଚା ତିଆରି କରନ୍ତି।
ଆମେ ଆଉ କଣ ଅଛି?
ହଁ।
କୁନୁ କହୁଛି କି କ୍ଷୀରଟା ମାରିକି ଟିକେ ମାରିଥାନ୍ତି କ୍ଷୀରଟାକୁ ଆଉ।
ଗୋଟେ ଚା 2 ଜଣ ମଣିଷ ମିଶି କରୁଛନ୍ତି।
ରାତିରେ 12ଟା ହବ ତ
ଏ କ୍ଷୀର କିଛି
ଏଇ କଡ଼େଇରେ ଛାଣିବି ନା? ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ ପାଇଁ ମୁଁ ରେଡ଼ି କରୁଛି ସବୁ ଜିନିଷ। ବ୍ରେକଫାଷ୍ଟରେ ମୁଁ ଆଳୁଦମ କରିବି। ଛାତ ଉପରେ। ଫ୍ରେଣ୍ଡସ୍, ଆଳୁଦମ ରେସିପିଟା ମୁଁ ବ୍ଲଗ୍ରେ ସେୟାର କରିଛି, ସେଥିପାଇଁ ଖାଲି ଜଷ୍ଟ ଦେଖାଉଛି। ଫ୍ରେଣ୍ଡସ୍, ଏଠି ମୁଁ ମସଲା ବାଟୁଛି ଆଳୁଦମ ପାଇଁ।
ତୁ ମୋ କମଳ ଘୋଡ଼େଇଥିଲୁ ନିକୁଲ?
ନା, କୁନୁର ମୋର। କଣ? ହଁ, ସିଏ ନା ତାକୁ ଅଧିକା ଗରମ ଲାଗିଛି, ସେ ଟାଟୁ ଯା ସେ ବା ଘୋଡ଼େଇ ହବନି।
ଏଇଟା କମଳଟା ମୋଟା ନୁହେଁ, ତମ କମଳଟା ଟିକେ ହାଲକା ଲାଗୁଥିବ।
ନ ପାଇଲେ ନାହିଁ, କ'ଣ କରିବା?
ଜେଜେ ତାଙ୍କ ଝିଆରୀ ମାନଙ୍କୁ ଅଳତା ଲଗେଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ବେଣୀ କରିଦିଅନ୍ତି। ଝିଅକୁ କରିନାହାନ୍ତି ନା, ଝିଅକୁ ବି କରିନାହାନ୍ତି। ରହୁନଥିଲେ, ଚାକିରିରେ ରହୁଥିଲେ, ଚାକିରି କରିନଥିଲେ ଯେ କରିଥିଲେ ଝିଆରୀ। ରାତି 12ଟାରେ ଅଫିସରୁ ଆସିବେ, ଝିଅକୁ କରିବେ।
ତମର ଧନିଆ ଗୁଣ୍ଡ ଅଛି ନା? ଫ୍ରେଣ୍ଡସ୍, ଘରେ ଆମର ଟାଇମ୍ କେମିତି ଝଟକି ପଳାଏ କିଛି ଜଣାପଡ଼େ ନା। ଫ୍ରେଣ୍ଡସ୍, ମୋର ଏଠି ମସଲା ବଟା ସରିଗଲା। ଏବେ ମୁଁ ତରକାରୀ କରିବି। ସେଠି ଭାଉଜ ଘର ସଫାସଫି କାମ କରୁଛନ୍ତି ଆଉ ବୋଉ ସେଠି ତାର ବ୍ରସ୍ କରୁଛି। ଆମେ କଥା ହେଇକି ସମସ୍ତେ କାମ କରୁଛୁ। ଫ୍ରେଣ୍ଡସ୍, ଭାଉଜ ସବୁ କରନ୍ତି, ଛୁଆ ଖାଇବେ, ତାଙ୍କୁ ସବୁ ଭୋକ କଲାଣି, ସେଇ ଯୋଗେ ମୁଁ ଆଗତରା ତରକାରୀ ବସେଇ ଦେଉଛି। ତାପରେ ସ୍ପେଶାଲି ଆଳୁଦମଟା ମୋର ସ୍ପେଶାଲି ମୁଁ କରିବି, ସେଇ ଯୋଗେ ମୁଁ କରୁଛି।
ଫ୍ରେଣ୍ଡ, ସକାଳେ ତ ଭାଇ ଚା କରିଥିଲେ, ପୁଣି ସମସ୍ତେ ଆହୁରି ପିଇବା ପାଇଁ କହିଲେ, ଯେ ପୁଣି ଆଉଥରେ ମୁଁ ଚା ବସେଇଛି। ବାପା ପିଇବେ, ବୋଉ ପିଇବ, ମୁଁ ପିଇବି, ଭାଇ ବି ପିଇବେ। ସେପଟେ ମୋର ତରକାରୀ ବସେଇବି, ବସେଇନି। ଚାଟା ଦେଇ ଦେଇକି ସମସ୍ତଙ୍କୁ ତାପରେ ପୁଣି ତରକାରୀ ବସେଇବି। ଫ୍ରେଣ୍ଡସ୍, ଆଳୁଟା ମୁଁ ଆଗରୁ ଛାଣିକି ରଖିଦେଇଛି, ଖାଲି ତରକାରୀ କରିବି। ମସଲା ବି ମୋର ରେଡ଼ି ଅଛି। ଆଉ ଚା ଦେଇ ସାରିଲା ପରେ ତରକାରୀ କରିବି। ଆଚ୍ଛା, ଇଏ ସକାଳେ ଅମୁଲ ଗୋଳା ହେଇଥିଲା, ଅମୁଲ ଗୋଳା ହବ।
ନା। କଣ ଆଙ୍କୁ ଧମକେଇଲେ, ଆଙ୍କଠୁ ପଇସା ନେବି।
ଫ୍ରେଣ୍ଡସ୍, ମୋର ତରକାରୀ ସରିଗଲା। ଏବେ ମୁଁ ପୁରୀ ଛାଣୁଛି। ଭାଉଜ ଏଠି ବେଲୁଛନ୍ତି, ମୁଁ ଛୁଆଙ୍କ ପାଇଁ ଆଗତୁରା ହିଁ ଛାଣି ଦେଉଛି। ଛୁଆଙ୍କୁ ଦେଇ ସାରିଲା ପରେ ଭାଉଜ ତାଙ୍କର ଛାଣିବେ।
ତାର ରିଭର୍ସ ସାଇକୋଲୋଜି ହେଇଗଲା। ମତେ କହୁ କହୁ ନା, ଆଉ ଟିକେ କହିଲୁ, କହୁ କହୁ ଆକ୍ସିଡେଣ୍ଟ ହେଇଗଲା। ମତେ କହିଲେ କଣ?
ପୁଅକୁ କହନ୍ତୁନି, ଆଉ ପୁଅକୁ କାଇଁ କହନ୍ତି?
କୋଠା ବଡ଼ କୋଉଠି ଗଲି? କୋଠା ବଡ଼ ବସିଥିଲି। ବସିଥିଲି, ବସି ଭିଡ଼ିଓ ଦେଖୁଥିଲି। ଆରେ ଗୋଟେ ଡେଲି ଛାତ ଉପରୁ ଯାଇ ଟିକେ ବସେ, ଖରାରେ ମତେ ଭଲ ଲାଗେ। ଖରା ଯାଇ ଟିକେ ବସି ଭିଡ଼ିଓ ଦେଖେ।
ଭାଇ, ଅଜୀବ ଦେଖାଉଛ। କାଲି ଏମିତି କିଛି କରିଥିଲି, ସେମିତି କରୁନ। କାଉଳ ଦେଖାଉଛୁ ପୁରା। ଆମ ଘରକୁ ଜଣେ ଆସେ ଇଲେକ୍ଟ୍ରିକ ପାଣି ଦେଲା।
ଆରେ ଟ୍ରେନ୍ କରିଦେବି ମୁଁ, ଚିନ୍ତା କରନି।
ମୁଁ ରାତି ଆଜି କରୁଛି।
ଏଇ 7 ତାରିଖ ପରୀକ୍ଷା ସରିଯାଉ, କରିଦେବି, ତାପରେ ଫ୍ରି ହେଇଯିବି ନା। ନା, ଜେଇ ସରୁ, ଆରେ ଜେଇ ସରିଲା ଫ୍ରି ହେବି ନା, ସେବେ ହିଁ କରିବି। ସେଇଥିପାଇଁ ଜେଇ ସରୁ ବୋଲି କହୁଛି। ଆଉ ଜେଇ ସାଙ୍ଗେ ଡାଇରେକ୍ଟ ମୁଁ କନେକ୍ସନ। ଆରେ ଇଏ 23 ତାରିଖ ଦେଇ ଅଛି, 26 ତାରିଖ ଦେଇ ପୁରା ସରିଯିବ। ଦେଇ ସରିଲା ପରେ ଫ୍ରି ହେଇଯିବି, ତାପରେ ଆରାମସେ ଫ୍ରି ଫ୍ରି କରିବି।
କୋଉ 23 ତାରିଖ? ଏଇ ଫେବୃଆରୀ 23ରେ?
ଜାଣିନୁ?
ନା।
ହଁ ପା।
ଫେବୃଆରୀ ଅଛି ମୁଁ ଜାଣିଛି, ସିପୁନ ଦବା ମୁଁ ଜାଣିଛି, କିନ୍ତୁ
ସିପୁନ ବି ଦେଇ ଦଉଛି।
ତୁ ଅବିକା ଛାଡ଼ି ପାରିବୁନି ନା ମା, ଫାଇନାଲ ପରୀକ୍ଷା ଅଛି ବା। ତୋର ବି ପରୀକ୍ଷା ଖରାପ ହେଇଯିବ, ତାର ବି ଖରାପ ହେଇଯିବ। ଟ୍ୟୁସନ ହଉଛି ବା ସିଏ। ତାପରେ କିଏ ନବା ପାଇଁ ଆସିଥାନ୍ତେ କି ମୁଁ ଛାଡ଼ିଥାନ୍ତି କି ଭାଇର ଧର ଦେଇକି ଆଣିଥାନ୍ତି, 23 ତାରିଖ ଅଛି, ଡୁଗୁ ଛାଡ଼ିକି ଯିବା ପାଇଁ।
ନା, ମିଶିକି କରିଦେବି।
ସିଏ କହୁଛି ଏବେ ଛାଡ଼ି ଦେଇଯା। ମୁଁ କହିଲି ଏବେ ଛାଡ଼ିବେ ପାଠ ନା, ତୋର ବି ଲସ୍, ତାର ବି ଲସ୍, ଦି ଜଣ।
ହଁ, ତାର ବି ପରୀକ୍ଷା ଅଛି, ପରୀକ୍ଷା ଅଛି, ଖାଲି ଖେଳିବ ମୁଁ ଦି ଜଣ।
ହଁ। ପରୀକ୍ଷା ସରିଯାଉ, ମଜା କରି ପୁରା ଖେଳିବ, ଗଲା ସଇଲା, ପାଠ ଟେନସନ ନାହିଁ।
ଥଣ୍ଡା ନଥିବ।
ହଁ।
ଥଣ୍ଡା ଝୁଲେଇକି।
ଫ୍ରେଣ୍ଡସ୍, ମୁଁ ଛୁଆଙ୍କ ପାଇଁ ଅଳ୍ପ ଛାଣିଦେଲି। ଏବେ ଭାଉଜ ଆସିଲେ ସେ ତାଙ୍କର ଛାଣିବେ, ଆଉ ମୁଁ ଛୁଆଙ୍କୁ ଯାଉଛି ଖାଇବାକୁ ଦେବି।
ଖତରା ଲୋକଟା ଗୋଟେ କହିକି ଆସିଥିଲା ମୋ। ଆରେ ଆଉ ଗୋଟେ ଆଉ ଥରେ କହିଛି, ଏଠି ଯାଇ କଣ ଗାଧେଇ ଗପୁଥିଲେ, ମୁଁ ଅଳିଆ ପକେଇ ସେ ଦେଇଛି।
ଫ୍ରେଣ୍ଡସ୍, ଭାଉଜ ମୋର ପ୍ରାୟ ମିଶିକି ସବୁ କାମ କରୁ ଆଉ ବହୁତ ଖୁସି ବି ଲାଗେ ସେଥିପାଇଁ। ଆମେ ସବୁବେଳେ ଦୁଇ ଫ୍ରେଣ୍ଡ ଆଉ ଦୁଇ ଭଉଣୀ ଭଳିଆ ମିଶିକି ଚଳୁ। ସବୁବେଳେ ସାଙ୍ଗ ହେଇକି ବି ମିଶିକି ଯାଉ ମାର୍କେଟ ସପିଂ କରିବା ପାଇଁ, ଆଉ ଯାହା ବି କରୁ ସବୁ ମିଶିକି କରୁ। ଫ୍ରେଣ୍ଡସ୍, ଏଇ ହେଲା ଆମ ସକାଳର ବ୍ରେକଫାଷ୍ଟ, ପୁରୀ ଆଉ ଆଳୁଦମ, ଆଉ ତା ସହିତ ମିଠା ବି ଦେଇଛି, ଛୁଆଙ୍କୁ ଖାଇବା ପାଇଁ ଦେବି। ଦେଖାଯାଉ।
ଏଇଟା ଆମେ ଏମିତି କଣ ଲାଗୁଛି ଟିକେ ଅଲଗା ଅଲଗା।
ଭଲ ଲାଗୁଛି। କ'ଣଟା ଅବାଗିଆ ଲାଗୁଛି? ମିଠା?
ଅବାଗିଆ ନୁହଁ, ଅଲଗା ଅଲଗା ଲାଗୁଛି।
ତରକାରୀ ଭଲ ଲାଗୁନି?
ସେଇଟା ବଢ଼ିଆ ଲାଗୁଛି। ନା, ଗୋଟେ ଗ୍ରେଭି ଥିଲା ବୋଧେ, ମାନେ ଟିକେ ମୋଟା ଗ୍ରେଭି ଥିଲା।
ଇଏ ବା ନା, ମୋଟା ଗ୍ରେଭି ହିଁ ଅଛି, ଟିକେ ଖାଉଛୁ।
ଏଠି ବି ତ ବଳିଆ ହେଇଛି। ଆମର ଲୋକ ବହୁତ।
କିଛି ଗୋଟେ ଚେଞ୍ଜେସ୍ ଅଛି, ମାନେ ଗୋଟେ ଲାଗୁଛି।
ଫ୍ରେଣ୍ଡସ୍, ଛୁଆମାନଙ୍କୁ ତ ଖାଇବା ଦେଇଦେଇଛି, ସେମାନେ ସବୁ ଖାଉଛନ୍ତି। ଆଉ ଏଇଠି ଥିଲା ଆମର ସକାଳର ଆଜି ବ୍ରେକଫାଷ୍ଟ। ଆଉ ମୋର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye friends.